ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା ଟିକେ ବାଡ଼ିଆଡ଼େ କାମ କରି ଆସିବା। ଆଜି ମାମା ଦେଇ ଦେଇଛନ୍ତି କାମ, ଚାଲନ୍ତୁ ବାଡ଼ିରେ ଟିକେ କାମ କରିବା। ମାମା ଆଜି ମୋତେ କହିଛନ୍ତି ବାଇଗଣ ଗଛ ସେଇଟା କ'ଣ ଖୋଳିବା ପାଇଁ।
ବାଇଗଣ ଗଛ କୁଡ଼ିବୁ।
ଖୋଳିବା ପାଇଁ ଏଟା ଥରେ ତ ଖୋଳିବ, ଲଗେଇବ, ପୁଣି କାହିଁ ଖୋଳିବ? ଆମର ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଗଛ ହେଇଛି। ସେ ବାଇଗଣ ଗଛ ଶୀତ ଦିନେ ସକାଳେ ସିଏ ଗୋଟେ କାମ କରିବାର ମଜା ଗୋଟେ ଅଲଗା ନା। ସମସ୍ତଙ୍କୁ ଶୀତ ଦିନେ ସକାଳେ କାମ କରିବା ଉଚିତ, ଦେହ ଫୁର୍ତ୍ତି ରହିବ।
ଶୀତ ଛାଡ଼ି ଚାଲିଯିବ।
ଶୀତ ଛାଡ଼ିଯିବ।
ସଂଚୁକି ଯାଇଛି।
କମ ହବନି ଦିଦି, 140।
ଏଇଠି ମାମା ନେଉଛନ୍ତି ମାଛ।
ମୋ ପାଖରେ କାଉଣ୍ଟର ପାଇବେନି।
ବଡ଼ ବଡ଼ ଦିଟା ଦିଅ।
ହଁ, ଦଉ। ବଡ଼ ତ ସବୁ ଗୋଟେ ସାଇଜ, ବଡ଼ କେଇଟା ଆଣିବ?
ତଳକୁ ବଡ଼ ବଡ଼ ମାଛ।
କିଛି ନାହିଁ, ଅଣ୍ଡାଳ।
ଏଇଟା।
ନିଅ, କେଟା ତମେ ନଉଛନ୍ତି?
ଏଇ ମାଛ।
ବଡ଼ଟା ଆରେ ସେଇଟା ଦିଅ, ସେଇଟା। କେତେ ହେଲା? ଛୋଟିଆଟା ଗୋଟେ କାଟି ଦଉନ।
ଛୋଟିଆ କାହିଁକି ଦିଦି, ଦେଇଛି ତ ତମକୁ ଆଉ।
କି ମାଛ ନଉଛ?
ପାଣିଆଖିଆ।
ପାଣିଆଖିଆ ମାଛ କିଣୁଛନ୍ତି ଆଜି ତାହେଲେ ମାଛ।
ଆପଣ ବୁଝିଦେବେ ଯେ ଏଇ ମାଛ ଯେଇଠି ବୁଝିବେ 200 ଟଙ୍କା ତଳକୁ କମ କରିବେ।
ଏଇଠି ମାମା କଣ୍ଟ୍ରୋଭର୍ସି ଚାଲିଛି ତାଙ୍କ ପଇସା ପାଇଁ।
120 ବିକି ଦଉଛି। ମୋର ସବୁ।
ମୋ ବୋଉ କାଟୁଛନ୍ତି ମାଛ। ଆମର ମାଛ ହଳଦୀ ଲୁଣ ଗୋଳାଇକି ରଖେଇ ଦିଆହେଇଛି। ତ ଆଉ ଏଠି ଆମର ତେଲ ଗରମ ହେଉଛି, ଏଠି ଗୋଳେଇ ଦିଆହେଲା। ମାମା ପକେଇ ଦେଇଛନ୍ତି କଡ଼େଇରେ। ତା ମାଛର ବାସ୍ନା, ଓ ତା ବାସ୍ନା କଥା କହୁଛି। ଆମର ମାଛ ହେଇସାରିଲାଣି, ବାହାରି ପଡ଼ିଲା ପ୍ଲେଟକୁ। ହେଇଯାଇଛି ମାଛ ମୁଣ୍ଡ ଚଡ଼ଚଡ଼ି। ତାକୁ ବିଲାତି, ଆଳୁ, ସୋରିଷ ଆଉ ସେ ମାଛର ମୁଣ୍ଡ ପକେଇ ଦେଇକି ଏକଦମ ଗୋଟେ ଡିସ୍ ବନେଇ ଦେଇଛନ୍ତି ମାମା। ମୁଁ ଏବେ ଖାଇବାକୁ ବସିଯାଇଛି। ଆମ ମାଛ ଭଜା ରେଡ଼ି ହେଇସାରିଛି। ଚାଲନ୍ତୁ ଆମ କ'ଣ ଡିସ୍ ଅଛି ଦେଖେଇଦେବା। ଏଇ ଦେଖନ୍ତୁ, ପଖାଳ, ମାଛ ଭଜା, ମାଛ ମୁଣ୍ଡ ଚଡ଼ଚଡ଼ି, ପିଆଜ ଭଜା, କଞ୍ଚା ଲଙ୍କା। ଓହ, ସକାଳୁ ସକାଳୁ ଏଇ ପାଗ, ଓହ କ'ଣ ମଜା ଲାଗିବ। ଚାଲ ଖାଇବା। ପଖାଳ, ମାଛ ଭଜା, ପିଆଜ, ଜବରଦସ୍ତ।
ଶିମ୍ବ ବିନ୍ସ ଆଳୁ ଭଜା।
ଜବରଦସ୍ତ। ଖାଇ ପିଇ ସାଇଲା ପରେ ତାପରେ ମୁଁ ଚାଲିଲି ଏବେ ବୁଲିବାକୁ, ଟିକେ ଟିକେ ଗାଁ ଆଡ଼େ ବୁଲି ଆସିବା। ଚାଲନ୍ତୁ ଯିବା ବୁଲିବାକୁ। ଚାଲିଲି ମୁଁ ବୁଲିବାକୁ। ହେଇଛି ଆମ ବିଲ। ଚାଲ ବିଲ ଭିତରୁ ଯାଇକି ଦେଖାଉଛି। ଏବେକା ଯୋଉ ମେସିନ୍ ଧାନ କଟା, ବାବା, ମେସିନ୍ ଧାନ କଟାରେ ଧାନ କାଟି ମାନେ ନେଇଯାଉଛନ୍ତି ବାଛିକି, ଆଉ ଏଇସବୁ କଳେଇ ରଖିଦେଉଛନ୍ତି, ଆଉ କିଛି କାମ ନାହିଁ। ଦେଖିପାରୁଥିବେ ଜଣେ ବି କେହି ଲୋକ ନାହାନ୍ତି। ଏବେ ଟାଇମ୍ ହେଇ ଆସିଲାଣି, ସକାଳୁ ସକାଳୁ ଲୋକ ଥାଆନ୍ତି, ଏବେ ଜଣେ ବି ଲୋକ ନାହାନ୍ତି, ପୁରା ଫାଙ୍କା। ଏବେ ଆସିକି ମୁଁ ଗୋଟେ ଜାଗାରେ ବସିଛି। ମୁଁ ବିଲ ବହୁତ ଭିତରକୁ ପଳେଇ ଆସିଛି।
ଆଉ ଭିତରୁ ପଳେଇ ଆସି ଥକିଗଲି ଟିକେ, ତ ଏଇଠି ଟିକେ ରେଷ୍ଟ ନେଉଛି। ତାପରେ ଯିବା ଘରକୁ ଯିବା। ଏଠି ତ କେହି ନାହାନ୍ତି, ଆଉ କକା ଦାଦା ଥିଲେ ଟିକେ କଥାବାର୍ତ୍ତା କରିଥାନ୍ତେ, କେହି ନାହାନ୍ତି। ଚାଲ। ତ ମୁଁ ଏବେ ବିଲକୁ ଯାଇଥିଲି, ଫେରି ଆସିଲି। ଆଉ ସେଠି କେହି ଗୋଟେ ବି ଲୋକ ନଥିଲେ, କ'ଣ କରିବି? ଆଉ ଫେରି ଆସିଲି ବୁଲି ବୁଲାକି, ଆଉ ଆସିକି ଏବେ ଭାତ ଖାଇବାରେ ବସିଛି। ଆଉ ମାମା କରିଦେଇଛନ୍ତି ପାଣିଆଖିଆ ମାଛ ଝୋଳ। ଚାଲ ଖାଇବା। ଟଣ୍ଟଣା।
ଆମ୍ବୁଲ ଅଛି କି ଦେଖିନି ତୋ ପାଖରେ?
ନା, ଆମ୍ବୁଲ ପାଣି କରିଛ, ବଢିଆ ହେଇଥିବ ତାହେଲେ। ଆଉ ଦେଖିବା, ଟେଷ୍ଟ କରିବା।
କରିବାକୁ ଦି ଖଣ୍ଡେ।
ମାଛ, ଇଏ ହେଲା ମାଛ। ପୁରା ଗରମ ଗରମ ହେଇଛି।
ବଢିଆ ହେଇଛି।
ବହୁତ ଗରମ ହେଇଛି।
ନେ ଚାମଚ।
ଏବେ ବୋଧେ କଲ ନା?
ଚାମଚ ରଖ।
ମାଛ ଭାତ ଖାଇବା। ସେଠି ଭଜା ଅଛି। ବଢିଆ। ତ ମୁଁ ଏବେ ଚାଲିଲି ସାଇକେଲ ଧରିକି ପୁଣି ଥରେ ବୁଲିବାକୁ। ଏଇ ଡିନର କରୁଛେ, ଦେଖିପାରୁଥିବେ, ମାମାର ମୋର ଡିନର କରୁଛେ। ତ ମୁଁ ଚାଲିଲି ଶୋଇବାକୁ। ଆଉ ଗୋଟେ ନେକ୍ସଟ ବ୍ଲଗରେ ଦେଖା ହବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, good night, like, comment and subscribe.